ଏଇ ଟାଇମରେ କିଏ ଫୋନ କଲା? ହ୍ୟାଲୋ।
ପାଲ, ଆମଲା ପାଲ।
ହଁ, ମିଷ୍ଟର ପାଲ, ଏବେ କେମିତି ଫୋନ କଲ?
ତମ ଇଣ୍ଟରଭ୍ୟୁ ପାଇଁ ମୁଁ କେତେ ଥର ତୁମକୁ ଫୋନ କଲିଣି, ତମେ ନିଜେ ଆସୁନ କି ଫୋନ ଟିକେ ବି କରୁନ। ଆଜି ଇଣ୍ଟରଭ୍ୟୁ କୋଉଠି ନେଇପାରିବି କହିଲ?
ଏ ସିଚୁଏସନରେ ମୁଁ ବହୁତ ବିଜି ଅଛି।
ଆରେ, ସାରା ଦେଶରେ ମୋ ଭଳିଆ ବିଜି ଲୋକ କେହି ନାହାନ୍ତି। ମୁଁ ତୁମକୁ ଫୋନ କରିଛି ମାନେ ଆଜି ତୁମେ ମନା କଲେ ବି ମୁଁ ମାନିବିନି।
ଏବେ ଇଣ୍ଟରଭ୍ୟୁ ନେଲେ ତମେ ଚାଲିଯିବ ସାର୍।
ମୁଁ ଚାଲିଯିବି।
ହଁ, ମାନେ ଇଣ୍ଟରଭ୍ୟୁ ନବାକୁ କୋଉଠିକି ଆସିବ କହିଲ? ମୁଁ ରିଙ୍ଗ ରୋଡରେ ଅଛି, ଆସିକି ପିକଅପ୍ କର, ବାଟରେ ଇଣ୍ଟରଭ୍ୟୁ ଦେଇଦେବି।
କମିଂ, ମେକଅପ୍ ନେଇକି ରେଡି ରହିଥାଅ।
ଏଇ, ଦେଖୁଛ କଣ ରେ? ଧର ତାକୁ। ସେ କିଏ ରେ ଏମିତି ମଝିରେ ପଶି ନେଇ ଚାଲିଗଲା? ପିଛା କର ତାକୁ, ପିଛା କର।
What a timing, sir, what a timing!
Timing କଥା କଣ କହୁଛ? ମୋ ଟାଇମିଂ ହିସାବରେ ସବୁ ଚାଲେ।
ଇଏ କଣ, ଇଣ୍ଟରଭ୍ୟୁ ନେବା ପୂର୍ବରୁ ସବୁ ଲକ୍ କରିଦଉଛ?
ମୋ ଷ୍ଟାଇଲ ହିଁ ସେମିତି।
ହଁ।
ଇଣ୍ଟରଭ୍ୟୁ ନେବା ଆଗରୁ ସବୁ ଲକ୍ କରିଦେବି, ଇଣ୍ଟରଭ୍ୟୁ ଫିନିଶ ହେଇଗଲେ ସବୁ ଖୋଲିଦେବି।
ଓହୋ, ତା ମଝିରେ ଯଦି କିଛି ଅସୁବିଧା ହୁଏ?
ଏଇଠି ମରିଯିବ। ମୋ କଥା କହିବା ଷ୍ଟାଇଲ ହିଁ ସେମିତି।
ହଁ,
ଏବେ କହିଲ, ତମ ଜର୍ଣ୍ଣି କୋଉଠୁ ଷ୍ଟାର୍ଟ ହେଇଥିଲା?
ହଉ ହଉ। ଢେଲା ମାଡ଼ରୁ।
ସେମାନେ କିଏ?
ସିଏମଙ୍କ ଲୋକ ଏମାନେ।
ତମ ପିଛା କାହିଁ କରୁଛନ୍ତି?
ମୁଁ ତାଙ୍କ ଝିଅର ପିଛା କଲି, ସେମାନେ ମୋ ପିଛା କରୁଛନ୍ତି।
ଏ କଥା ଆଗରୁ କାହିଁ କହିଲନି?
ସେଥିପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ କେତେ ଦୂରକୁ ଯିବାକୁ ପଡିଥାନ୍ତା, ନ କହିବାରୁ ବାଟରେ ହିଁ କାମଟା ହେଇଗଲା, ସେଥିପାଇଁ ଗ୍ୟାପ୍ ନେଇଗଲି।
ଗ୍ୟାପ୍ ନେଲ।
ତମେ ତମ କାମ କର, ଏତିକି ଭିତରେ ତମ ଇଣ୍ଟରଭ୍ୟୁ ଫିନିଶ କରିଦିଅ। ମୁଁ ବଞ୍ଚିଥିବା ଭିତରେ ଏ ଦୁନିଆ ସହିତ ମୋର ପରିଚୟ କରିଦିଅ ସାର୍।
ତମକୁ ବଞ୍ଚିଥିବା ଭିତରେ ଦୁନିଆ ସହିତ ପରିଚୟ ଭଗବାନ କରିଦେଇଛନ୍ତି, ହେଲେ ତମେ ମୋ ପରିଚୟ ମରଣ ସହିତ କରିଦେଲ।
ଇଏ କଣ ସାର୍, ମଝିରୁ ବନ୍ଦ କରିଦେବେ ନା କଣ ସାର୍?
କିଛି ଦରକାର ନାହିଁ ରେ ବାବା। ଏଇଟା କଣ ଇଣ୍ଟରଭ୍ୟୁ ନେବାର ସମୟ? ମଲା ମଣିଷ, ଏମିତି ଟେନସନ ସମୟରେ କଣ ମଣିଷ ଗେମ୍ ଖେଳନ୍ତି?
ଟେନସନରେ ଅଛି ବୋଲି ତ ମୁଁ ମୋବାଇଲରେ ରମି ଖେଳୁଛି।
ମାଲୋ, ତମକୁ ନେହୁରା ହଉଛି, ଡୋରଟା ଖୋଲ।
One second. Come on, Mr. Paul, hurry up. Come on, come on, come on. Let's continue the interview in the auto. Please come, come.
ବାପରେ, ମରିଯିବି, ଏ ରହିଯା।
Come, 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 come.
ବୋଉଲୋ, ଆରେ ଦିଟା ଗାଡି ଭର୍ତ୍ତି ହେଇ ଲୋକ ଆମ ପିଛା କରୁଛନ୍ତି।
Huh.
ଆରେ, ମତେ ଜୋରରେ ଶୋଷ ଲାଗିଲାଣି, ପିଇବାର କିଛି ବ୍ୟବସ୍ଥା କର।
One second, sir. ଏଇ ଆସିଗଲା, ନିଅନ୍ତୁ।
ଏମିତି ଗୋଟା କଣ ପିଇ ପାରିବି? ଟିକେ ବୁଦ୍ଧି ତ ଖଟା।
ଠିକ ଅଛି, ତାକୁ ବାଁ ହାତରେ ରଖି ବାହାରକୁ ଦେଖେଇଲ।
ହଉ, ଦେଖେଇଲି।
ଦେଖୁଛ କଣ, ପିଇ ଦିଅ।
ଏଇ, ଆଜି ମୁଁ ତାକୁ ଛାଡ଼ିବିନି।
ଏଇ, ଆରେ ଶୀଘ୍ର ଚଲାଅ, ଶୀଘ୍ର ଚଲାଅ।
ଆରେ, ମତେ ମାରିଦେବେ ରେ, କିଛି ଗୋଟେ କରୁନୁ। ଛାତ ଉଡ଼ିଗଲା, ଏବେ କେମିତି ବଞ୍ଚି ପାରିବ?
ହଁ, ଓପନ ଏୟାର, ଓପନ ଇଣ୍ଟରଭ୍ୟୁ ନିଅ।
ଓପନରେ ଇଣ୍ଟରଭ୍ୟୁ ନେବି? ମୂର୍ଖ କୋଉଠିକାର।
କଣ ହେଲା? ହଁ, Mister Pal, please get down, ଓହ୍ଲେଇ ଯାଅ।
ଓହ୍ଲେଇବି କଣ, ଦେଖୁନୁ କେମିତି ପଡିଛି ମୁଁ।
ଟ୍ୟାକ୍ସି।
ଇଏ କଣ ରେ, ଫେବିକଲ ଲାଗିଲା ଭଳିଆ ଏମାନେ କାହିଁ ଆମ ସାଙ୍ଗରେ ଲାଗିଛନ୍ତି?
ଟିକେ ତମ ଫୋନଟା ଦେଲ।
ତମ ପାଖରେ ଫୋନ ନାହିଁ କି?
ତମର ଉତ୍ତର ଦରକାର ନା ଜୀବନ ଦରକାର?
ଜୀବନ ଦରକାର, ନିଅ।
200 cabs urgent on Ring Road.
200 cabs କଣ କରିବ?
ଇଏ କଣ ରେ? ଗୋଟିଏ ଟ୍ୟାକ୍ସି ଥିଲା, ଏତେ ଗୁଡାକ ଟ୍ୟାକ୍ସି କୋଉଠୁ ଆସିଲା? ଏଥିରୁ କୋଉ ଟ୍ୟାକ୍ସିରେ ସିଏ ଅଛି?
ଓହୋ, ମୋ ଜୀବନ ଥିବା ଯାଏ ୟା ସାଙ୍ଗରେ କେବେ ଯିବିନି। ତମେ ଯାଅ ବାପା। କଣ ହେଲା?
ପୁରା ଅଟୋରୁ ଏ ଗୋଟା ହିଁ ମିଳିଲା। ଡ୍ୟାମେଜ ବାବଦକୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହଁ।
ହ୍ୟାଲୋ, ଚେକ୍ କାହିଁକି, କ୍ୟାସ୍ କାହିଁକି?
ଏଇ, ଚେକ୍ ଦବ ନା କ୍ୟାଶ? ଏବେ 200ଟା କ୍ୟାବ୍ ବୁକ୍ କରିଥିଲ ନା, ତାର ବିଲ୍ ହଉଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?